ଯେ ବର୍ତ୍ତମାନ ତ ଆଉ ପାଖେଇ ଆସିଲାଣି ଇଲେକ୍ସନ୍, ଆପଣ କ'ଣ ଲାଗୁଛି ବର୍ତ୍ତମାନ ନୂଆପଡ଼ାବାସୀ ଅରିଜିନାଲି କ'ଣ ଚାହୁଁଛନ୍ତି, ତାଙ୍କ ପାଖରେ ପ୍ରସଙ୍ଗ କ'ଣ ଅଛି, ନା ଏଇ ତିନି ଦଳର ସମସ୍ତେ ଯେଉଁଭଳି ଭାବେ ପ୍ରଲୋଭିତ କରିବେ ଭୋଟର ସେଇ ଆଡ଼କୁ ଯିବେ? ପଲ୍ଲା କାହାକୁ ଲାଗୁଛି ଭାରି ବୋଲି?
ନାଇଁ, ଏମିତି ତ ଏ ପାଖରେ ଲୋକ ବି ଏତେ ପ୍ରଲୋଭିତ ହେବେ ନାହିଁ, କାହିଁକି ସେମାନଙ୍କ ପାଖରେ ବି ବିବେକ ଅଛି, ସେମାନେ ବି ଏବେ ବୁଝି ସାରିଲେଣି। ପଇସା ଟଙ୍କା ଫଙ୍କା ଯିଏ ଯାହା ଦେବେ ଲୋକ ଖାଇଦେବେ, କିନ୍ତୁ ଯାହାକୁ ଦେବା କଥା ସେଟାକୁ ହିଁ ମନ ସ୍ଥିର ଯୋଉଠି କରିଛନ୍ତି ସେଟାକୁ ଦେବେ।
ମାନେ ମନ ସ୍ଥିର ଯୋଉଠି କରିଛନ୍ତି ସେଇଠି ଦେବେ।
ଆଉ ବର୍ତ୍ତମାନ ତ ତିନି ପାର୍ଟି ଫୁଲ୍ କଣ୍ଟେଷ୍ଟରେ ଅଛନ୍ତି, କିନ୍ତୁ ଜିତିବାଟା ଏବେ ବର୍ତ୍ତମାନ ପରିସ୍ଥିତିକୁ ଦେଖିଲେ କଂଗ୍ରେସଟା ଟିକେ ମଜବୁତ ଲାଗୁଛି, କିନ୍ତୁ ଯେପରି ଅବସ୍ଥା ଅଛି ଭାଗ ଭାଗ ହେଇଯାଉଛି।
କିଛି ବି ହେଇଯାଇପାରେ।
ହଁ, ଭାଗ ଭାଗ ହେଇଯାଉଛି। ଏବେ ବର୍ତ୍ତମାନ ଦେଖନ୍ତୁ, ଏବେ ଆମେ ବିଜେଡ଼ିକୁ ନୀଲ ଭଳିଆ ଜଣା ପଡ଼ୁଥିଲା, କିନ୍ତୁ ଏବେ ବିଜେଡ଼ି ବି ବହୁତ ଫୁଲ୍ ମାର୍ଜିନରେ ସେ ଆସିଛି କିନ୍ତୁ ଲାଷ୍ଟ ରିଜଲ୍ଟଟା ବିଜେପି ଏକା ଜିତିବ, ଏଇଠି ବିଜେପିର ଏକା ସରକାର ହେବ। କାହିଁକି ଢୋଲକିଆ ଫ୍ୟାମିଲିର ଗୋଟିଏ ଲୋକଙ୍କ ପ୍ରତି ଯେଉଁ ସ୍ନେହ ମମତା ଅଛି ସମସ୍ତଙ୍କ ହୃଦୟରେ, ସେଟା ଲିଭି ପାରିବନି ସାର୍। ସେଟା କାହିଁକି ସମସ୍ତଙ୍କ ହୃଦୟରେ ଗୋଟିଏ ଜାଗା କରିଛି, ଏଇଟା ଫ୍ୟାକ୍ଟ କଥାଟା ଏଇଟା। ଆଉ ଏଇଠିକାର ଲୋକ କୌଣସି ପ୍ରଲୋଭନରେ ଦେବେନି, ଯେଉଁ ଭୋଟ ବି ପକାଇବେ ହୃଦୟରୁ ପକାଇବେ। ଆଉ ଦେଖିବେ ମୋ ଯେତେ ମୋ କାଲକୁଲେସନରେ ଆଉ ଯାହା ମୁଁ ଲୋକଠାରୁ ଯେଉଁ ଇଏଟା କରିଛି, ଏଇଟା ମୋ ମତରୁ କହୁନି, ମୁଁ ଲୋକଙ୍କ ମତ ଦ୍ୱାରା ଲୋକମାନଙ୍କଠାରୁ ଶୁଣିକିରି ଏଇଟା କହୁଛି।
ଯେ ମୋଟାମୋଟି ଯେ କହିବା କଥା ଯେ ଯେତେ ଯାହା ଇକ୍ୱେସନ୍ ହଉ, ରାଜୁ ଭାଇ ଢୋଲକିଆଙ୍କ ପ୍ରତି ଏଠାକାର ଲୋକଙ୍କର ଯୋଉ ଭଲ ପାଇବା ଅଛି, ସେଟା ରିଫ୍ଲେକ୍ଟ କରିବ ଭୋଟରେ।
ନିଶ୍ଚୟ ସାର୍।
ଆଉ ଯେମିତି ଆଗରୁ ଚର୍ଚ୍ଚା ହଉଥିଲା ଯେ ଦି ପାଖିଆ ନିର୍ବାଚନ ହଉଛି, ଆପଣଙ୍କୁ ବର୍ତ୍ତମାନ ଷ୍ଟେଜରେ ଲାଗୁନି ଦି ପାଖିଆ ହଉଛି ବୋଲି ତିନି ଜଣ ଯାକ?
ନାଇଁ, ବର୍ତ୍ତମାନ ଆଉ ସେ ଲାଗୁନି। ତାପରେ ଆଉ ଗୋଟିଏ କଥା ସାର୍, ସବୁଠାରୁ ଏବେ ଆକୃଷ୍ଟ କରିଛି ଆମର ଯେଉଁ ଆମର ମନମୋହନ ମାଝୀ, ମୋହନ ସରି ମୋହନ ଚରଣ ମାଝୀ ସାର୍, ଯେଉଁଟା ଆମର ମୁଖ୍ୟମନ୍ତ୍ରୀ ସାର୍ ଆସିଥିଲେ, ଆଉ ତାଙ୍କର ଯେଉଁ ସେ ଗୋଟେ କଥା ନୂଆପଡ଼ା ପାଇଁ ଯେଉଁ ଭଲ ପାଇବା କଥା ଯେଉଁଟା ସେ କହିଲେ, ଏଇଟା ଆଉ ନୂଆପଡ଼ାବାସୀଙ୍କୁ ବି ବହୁତ ଆକୃଷ୍ଟ କରିଛି।
ମୋହନ ମାଝୀ।
କାହିଁକି ଆଉ ତାପରେ ଏତେ ଗୁଡ଼ା ଇଏ ବି ଦେଇଛନ୍ତି, ଆଉ ତାପରେ ଏଇ କମ୍ ସମୟ ଭିତରେ ବହୁତ କିଛି କରିଛନ୍ତି ସାର୍। ଏଣୁ ମୋହନ ମାଝୀ ମଧ୍ୟ ଅତି ପ୍ରିୟ ହେଇଛନ୍ତି ଆମ ଏରିଆ ପାଇଁ।
ଯେ ଆଉ ଅଳ୍ପ ଦିନ ଭିତରେ ପ୍ରିୟ ହେଇଛନ୍ତି। ଯେ ଆଉ ଗୋଟେ କଥା ଯେ ଲୋକ କହିବା କଥା ଯେ ବିଜୁ ଜନତା ଦଳର କ୍ୟାଣ୍ଡିଡେଟକୁ ନେଇକି ନିଜ କ୍ୟାଣ୍ଡିଡେଟ୍ କରିବା ପରେ ଯୋଉ ଭଲ ପାଇବାଟା ବା ଯୋଉ ସମର୍ଥନଟା ଥିଲା ରାଜୁ ଭାଇ ଢୋଲକିଆଙ୍କ ପରିବାର ପ୍ରତି, ମାନେ ଅନୁକମ୍ପା ହେଇଥାନ୍ତା, ବର୍ତ୍ତମାନ ସେଇ ଅନୁକମ୍ପା ଆଉ ନାହିଁ। ସେମାନଙ୍କ ଭୋଟ ବି ସେମାନେ କହୁଛନ୍ତି ଯେ ବେଶୀ କିଛି ମାର୍ଜିନରେ ଆମେ ବି ବ୍ୟାକ୍ ଟୁ ରେସ୍, ମାନେ ଆମେ ଖେଳକୁ ଫେରି ଆସୁଛୁ ବୋଲି ଲାଗୁଛି କି ବିଜେଡି ରିଭାଇଭ୍ କରୁଛି ବୋଲି?
ନାଇଁ ସାର୍, ମୁଁ ତ ଦେଖନ୍ତୁ ଏମିତି ଆମେ କୌଣସି ପାର୍ଟିଗତ ଲୋକ ନୁହଁ, କିନ୍ତୁ ଯେଉଁଟା ପବ୍ଲିକ କହୁଛନ୍ତି ସେଇଟା ଆମେ କହୁଛୁ। ଲୋକଙ୍କର ଢୋଲକିଆ ଫ୍ୟାମିଲି ପ୍ରତି ଟିକେ ପ୍ରେମ ଅଛି ସାର୍, ସେଇଟା ଅଛି। ଆଉ ତାପରେ ଏଇଟା ପାର୍ଟିଟା ବିଜେପି ପାର୍ଟି ହେଲା, ବିଜେପିରେ କ'ଣ କି ଏବେ ନରେନ୍ଦ୍ର ମୋଦିର ବି ଟିକେ ଅଛି, ତାଙ୍କର ଲୋକଙ୍କର ପ୍ରେମ ଅଛି ସାର୍। ଯେତେ ଯୁବ ଶ୍ରେଣୀ ନରେନ୍ଦ୍ର ମୋଦିକୁ ଟିକେ ବେଶୀ like।
ଆଉ ସାଧାରଣତଃ ଆପଣ ତ କହୁଛନ୍ତି ଯେ ସମସ୍ତେ ଏଠି ଢୋଲକିଆ ପରିବାର ପ୍ରତି ଗୋଟେ ଭଲ ପାଇବା ଅଛି। କ'ଣ ଢୋଲକିଆ ସାଧାରଣତଃ କ'ଣ କୋଉ ଭଳିଆ ବିକାଶ କରିଛନ୍ତି ନୂଆପଡ଼ାର? ଏ ଦିନଟି ବିଧାୟକ ରହିଲେ, ମନ୍ତ୍ରୀ ରହିଲେ।
ନାଇଁ ସାର୍, ଦେଖନ୍ତୁ, ନୂଆପଡ଼ାରେ ବିଜେଡ଼ି ଏବେ ଯାହା ଆମେ ଦେଖୁଛୁ, ବିଜେଡ଼ି ସରକାର ଦ୍ୱାରା ବହୁତ କିଛି ଆମର ଓଡ଼ିଶାର ପୁରା ପରିବର୍ତ୍ତନ ହେଇଛି, ଆମେ ସେଇଟା ବି କହିବାନି। କିନ୍ତୁ ତାଙ୍କର ଗୋଟେ ସେ ନେତା କମ୍, ଗୋଟେ ଜଣେ ସେବାକାରୀ ଥିଲେ ସାର୍। କାହିଁକି ସେ ମନେକର ଗୋଟେ କଥା କହୁଛି ସାର୍, ଜଣେ ରୋଗୀ ମନେକର ହସ୍ପିଟାଲ ତାକୁ ଯିବାର ଅଛି, ସେ ସମୟରେ ଯଦି ଯେକୌଣସି ଲୋକ ତା ପାଖରେ ପହଞ୍ଚିଗଲେ, ସେ ହସ୍ପିଟାଲକୁ ସେ ନେଇକରି ଛାଡ଼ିବା, ତାଙ୍କ ହାତ ଖର୍ଚ୍ଚ ବି ସେ ଦେଇକରି ସେଇଠି ପହଞ୍ଚେଇବା, ଆଉ ପୁଣି ସାର୍ ସରକାରୀ ଯେଉଁଟା ସୁବିଧା କରିବା କଥା ସେଟା କରିବା। ସେ କରିସାରିଲା ପରେ ସେ ଲୋକ ଯଦି ଘରକୁ ପହଞ୍ଚିଯାଏ, ତ ପୁଣି ସେଥିରେ ଯାଇକରି ବ୍ୟାକ୍ କରିକି ତାଙ୍କ ଘରେ ଯାଇକି ବି ପଚରାଉଛନ୍ତି, ବାବୁ ଟିକେ ଭଲ ହେଲା, ତୁମର ଶରୀର କେମିତି?
ତାମାନେ ଗୋଟେ ଦରଦୀ ଲୋକ ଥିଲେ ବୋଲି ଆଉ ଭାଇନା, ଯେମିତି ଲୋକ କହୁଛନ୍ତି ଯେ କଂଗ୍ରେସ ବି କିଛି କମ୍ ରେଟ୍ରେ ଏଠି ଫାଇଟ୍ କରୁନି।
ଏଇଟା ଏଇ ସବୁ ଜିନିଷଟା ତାଙ୍କ ପ୍ରତି ଟିକେ।
ଘାସିରାମ ବାବୁଙ୍କର ଆଗରୁ ମଧ୍ୟ ବହୁତ ଲୋକପ୍ରିୟତା ଏ ଅଞ୍ଚଳରେ ଥିଲା। କୋମନା ଅଞ୍ଚଳରେ ଆଦିବାସୀ ଲୋକ ଘାସିରାମ ବାବୁକୁ କୋଉଠି ବହୁତ ଭଲ ପାଆନ୍ତି, ଅକୁଣ୍ଠ ସମର୍ଥନ ଆରଥରକ ଦେଇଥିଲେ। ଆପଣ ଫିଲ୍ କରୁଛନ୍ତି ଯେ କଂଗ୍ରେସ ବି ଗୋଟେ ୱିନେବିଲିଟି କଣ୍ଡିସନରେ ଅଛି, ଯଦି ଏପରି ବି କିଛି ପରିବର୍ତ୍ତନ ହେଇଯାଇପାରେ, ଘାସିରାମ ମାଝୀ ବି ଜିତି ଯାଇପାରନ୍ତି?
ନିଶ୍ଚୟ ସେମିତି ବି ଜଣାପଡ଼ୁଛି। ଆଉ କାଶୀରାମ ମାଝୀ ବି ଆମର ଜଣେ ବହୁତ ପୁରୁଣା ନେତା, ସେ ବାରମ୍ବାର ପ୍ରୟାସ କରୁଛନ୍ତି, କିନ୍ତୁ ଲାଷ୍ଟ ମାସେ ସେକେଣ୍ଡ ପୋଜିସନରେ ବି ଆସୁଛନ୍ତି କେତେବେଳେ କେମିତି, କିନ୍ତୁ ସେ ଆଜି ପର୍ଯ୍ୟନ୍ତ ସେ ପାର୍ଟି।